ଭୟଙ୍କର ଦୁର୍ଘଟଣା। ପେଟ୍ରୋଲ ବୋଝେଇ ଟ୍ୟାଙ୍କକୁ ଧକ୍କା ଦେଲା ଟ୍ରକ୍। ବିସ୍ଫୋରଣରେ ଜିଅନ୍ତା ଜଳିଗଲେ 91 ଜଣ ଲୋକ। ରନ୍ ରେଟ୍ରେ ପଛରେ ପଡ଼ି ସାଉଥ ଆଫ୍ରିକା ବିଦା। ରବାଡାଙ୍କ ହ୍ୟାଟ୍ରିକ୍। ପରାଜୟ ସତ୍ତ୍ୱେ ସେମିରେ ଇଂଲଣ୍ଡ। ଟି20 ବିଶ୍ୱକପ୍ ସେମିରେ ପହଞ୍ଚିଲେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। 9ରେ ନବୀନ ଜଗନ ଭେଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୀମା ଓ ପୋଲାଭରମ ବିବାଦର ହେବ ଆଲୋଚନା। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ। ଦିଲ୍ଲୀ ପ୍ରଦୂଷଣକୁ ନେଇ ଚିନ୍ତାରେ କେଜରିୱାଲ ସରକାର। ଦୀପାବଳି 2 ଦିନ ପରେ ବି ରାଜଧାନୀ ବାୟୁମଣ୍ଡଳରେ ଭରି ରହିଛି ବିଷାକ୍ତ ଧୂଆଁ। ସୁଦାମ ମାରାଣ୍ଡିଙ୍କ କନଫିଡେନ୍ସ ନାହିଁ, ତେଣୁ କୋଟିଆ ବିବାଦ ସମାଧାନ ହେଉନି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ତେଜିଲା ରାଜନୀତି। ବିରୋଧ କରିବା ପାଇଁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 9 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିଆରଡିଓ ଗୁପ୍ତଚରୀ ମାମଲାରେ ମୁମ୍ବାଇ ଲିଙ୍କ, ଅଭିଯୁକ୍ତକୁ 40,000 ମାଗିଥିଲେ ମହିଳା। ଜିଆଇଟି ଛାତ୍ରୀ ସ୍ମୃତି ସିଂଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମୁନି। ଅଧ୍ୟାପକଙ୍କ ଅନୈତିକ କାର୍ଯ୍ୟ ପାଇଁ ବଳି ପଡ଼ିଲେ।